ଏବେ ଖେଳ ଖବର। କ୍ରିକେଟ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡର ଲଗାତାର ବିଜୟ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଦଳ ଦକ୍ଷିଣ ଆଫ୍ରିକାକୁ 4 ୱିକେଟ୍ରେ ପରାସ୍ତ କରିଛି। ବର୍ଷାରେ ବାଧାପ୍ରାପ୍ତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 49 ଓଭରରେ 241 ରନ୍ କରିଥିଲା ଏବଂ ଦଳ ପକ୍ଷରୁ ଲେସେନ୍ ସର୍ବାଧିକ 67 ରନ୍ କରିଥିବା ବେଳେ ହାସିମ ଆମଲା 55 ରନ୍ କରିଥିଲେ। ତେବେ ଲୋ ସ୍କୋରିଂ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ବୋଲରଙ୍କ ଚମତ୍କାର ବୋଲିଂ ଦେଖିବାକୁ ମିଳିଥିଲା। 242 ରନ୍ର ବିଜୟ ଲକ୍ଷ୍ୟ ପାଇଁ ନ୍ୟୁଜିଲାଣ୍ଡକୁ ସଂଘର୍ଷ କରିବାକୁ ପଡ଼ିଥିଲା। ତେବେ ୱିଲିୟମସନଙ୍କ ଶତକୀୟ ଇନିଂସ ବଳରେ 3ଟି ବଲ୍ ଥାଇ ଶେଷରେ ବିଜୟ ହାସଲ କରିନେଇଥିଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ପକ୍ଷରୁ ୱିଲିୟମସନ୍ ସର୍ବାଧିକ ଅପରାଜିତ 106 ରନ୍ କରିଥିବା ବେଳେ ଗାନ୍ଧ୍ରୋମି ଧୂଆଁଧାର 60 ରନ୍ କରିଥିଲେ। ଏହି ବିଜୟ ସହିତ ନ୍ୟୁଜିଲାଣ୍ଡ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। 5ଟି ମ୍ୟାଚ୍ରୁ 4ଟି ବିଜୟ ଏବଂ ଗୋଟିଏ ଡ୍ର ସହ ସମୁଦାୟ 9 ପଏଣ୍ଟ ହାସଲ କରିଛି। ସେହିପରି ଦକ୍ଷିଣ ଆଫ୍ରିକା 6ଟି ମ୍ୟାଚ୍ରୁ 4ଟି ପରାଜୟ, ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ସହ 3 ପଏଣ୍ଟ ପାଇ ଟେବୁଲର ଅଷ୍ଟମ ସ୍ଥାନରେ ରହିଛି। ବିଶ୍ୱକପ୍ କ୍ରିକେଟରେ ଆଜି ଶକ୍ତିଶାଳୀ ଅଷ୍ଟ୍ରେଲିଆର ମୁକାବିଲା ବାଂଲାଦେଶ ସହ ହେବ। ସମୁଦାୟ 5ଟି ମ୍ୟାଚ୍ରୁ ଅଷ୍ଟ୍ରେଲିଆ 4ଟି ବିଜୟ ଏବଂ ଗୋଟିଏ ପରାଜୟ ସହିତ 8 ପଏଣ୍ଟ ପାଇ ଟେବୁଲର ତୃତୀୟ ସ୍ଥାନରେ ରହିଛି। ସେହିପରି ବାଂଲାଦେଶ 5ଟି ମ୍ୟାଚ୍ରୁ 2ଟି ବିଜୟ, 2ଟି ପରାଜୟ ଏବଂ ଗୋଟିଏ ଡ୍ର ସହ 5 ପଏଣ୍ଟ ପାଇ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ତେବେ ପୂର୍ବ ମ୍ୟାଚ୍ରେ ବାଂଲାଦେଶ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଥିବାରୁ ଦଳର ମନୋବଳ ଦୃଢ଼ ରହିଛି।